ଦେଖୁଛନ୍ତି, ଫାର୍ଷ୍ଟ ହାଫର ମିଟିଂ ସରିଯାଇଛି। ଆମର କଳା କ୍ରୀଡ଼ା ଆସୋସିଏସନର ସବୁ ଭାଇ ଭଉଣୀମାନେ ଏକାଠି ଅଛନ୍ତି। ଆପଣ ଦେଖୁଛନ୍ତି ସିଧା ଚିତ୍ର। ଏଠୁ ଆମେ ଟିକେ ପ୍ରତିକ୍ରିୟା ନେବା ମାନସ ଭାଇଙ୍କ ଠାରୁ, ସେ ପୂର୍ବଥର ଥିଲେ। ଆଉ ଚୁମ୍ବକରେ ନେବା ଦ୍ୱିପଦ। ଫାର୍ଷ୍ଟ ହାଫର ମିଟିଂ ସରିଯାଇଛି, ଆଉ ମାନସ ଭାଇ, କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ହାଫ୍ ମିଟିଂରେ ପ୍ରାୟତଃ ସବୁ ଜିଲ୍ଲାର ଯେଉଁ ପ୍ରତିନିଧିମାନେ ଆସିଥିଲେ, ସେ ତାଙ୍କର ସମସ୍ତ ମତ ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ମଧ୍ୟ ଏୟୁଟିଏଫ୍କୁ। ଏବଂ ଆସନ୍ତା 8 ତାରିଖର ଯେଉଁ ଆମର ମାସ୍ ଲିଭିଂ ଯେଉଁ କାର୍ଯ୍ୟକ୍ରମ ପନ୍ଥା ଚାଲିଛି, ସମସ୍ତେ ସହଯୋଗର ବାର୍ତ୍ତା ବି ବଢ଼େଇଛନ୍ତି। ଆ ଭିତରେ ସେକେଣ୍ଡ ହାଫ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ବି କଥା ଆଲୋଚନା ହେବ।
ଆଉ ଟିକେ ଭାଇ ପୁଣି କହିବେ।
ନମସ୍କାର। ଯାହା ହଉ, ବହୁ ବର୍ଷର ଅପେକ୍ଷାରେ ଆମେ ମିଳିତ ସଂଗଠନ ସହିତ ଏକତ୍ରିତ ହୋଇକରି ଆମର ଯେଉଁ ଦାବି ଉପସ୍ଥାପନ କରୁଛୁ, ଆମେ ବିଶ୍ୱାସ ରଖିଛୁ ଏପିଟିଏଫ୍ର ନେତୃତ୍ୱରେ ଆମ ଦାବି ନିହାତି ଭାବରେ ପୂରଣ ହେବ ଏବଂ ସରକାରଙ୍କ ଉପରେ ମଧ୍ୟ ଆଶା ଅଛି ଯେ ଗୁରୁ ଦିବସ ପୂର୍ବରୁ ଆମ ଦାବିକୁ ପୂରଣ କରିବେ। ଯଦି ଗୁରୁ ଦିବସ ପୂର୍ବରୁ ଦାବି ସମ୍ପୂର୍ଣ୍ଣ ଭାବରେ ପୂରଣ ନୁହେଁ, ଏପିଟିଏଫ୍ ନେତୃତ୍ୱରେ ଆମେ ମାସ୍ ଲିଭରେ ଯାଇ ସରକାରଙ୍କୁ ଜଣାଇଦେବୁ ଯେ ଏକତାର ବଳ କ'ଣ ହୋଇପାରେ।
ଆଉ ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ତି ଆପଣ କଳା କ୍ରୀଡ଼ାର ଭାଇ ଭଉଣୀମାନେ କି ଉତ୍ସାହ ରହିଛି, ସେମାନଙ୍କର ଦାବି ପୂରଣ ପାଇଁ ଫାର୍ଷ୍ଟ ହାଫର ଜୋରସୋର ରହିଛି। ନିଶ୍ଚିତ ଭାବରେ ଆମେ ଦିଦିଙ୍କର ଟିକେ ପ୍ରତିକ୍ରିୟା ନେବା। ଦିଦି, ଆଜି ଆପଣ ଆସିଥିଲେ ଓଏସ୍ ଆସୋସିଏସନରେ ଯେଉଁ ମିଟିଂ ଚାଲିଛି, ପ୍ରଥମାର୍ଦ୍ଧ ସରିଛି, ଆପଣ କ'ଣ ରଖିବେ ପ୍ରତିକ୍ରିୟା ଆପଣଙ୍କର?
ତ ପ୍ରଥମ ଯେଉଁ ମାନେ ମିଟିଂ ସରିଛି, ସେଇ ମିଟିଂରେ ତ ଆମକୁ ନିଜକୁ ଲାଗୁଛି ହଁ, କିଛି ଆମର ତ ଆଗକୁ କିଛି ହବ ତ ନିହାତି। ତ ଆମେ ଯେମିତି ଆଜି ବି ଯେମିତି ସମସ୍ତେ ମିଶିକି ଏଇ ସହିତ ଆମେ ମିଶିକି କାମ କରୁଛୁ, ତ ସେମିତି ଆଗକୁ ବି କରିବୁ। ଆଉ ଆଶା ଆମର ସବୁ ଦାବି ଯେମିତି ଆମେ ହାସଲ କରିପାରିବୁ, ସେଥିପାଇଁ ଆମେ ସମସ୍ତ ପ୍ରକାର ଆମର ଏଫର୍ଟ ଦେବୁ ବୋଲି।
ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଦିଦିଙ୍କର ବାର୍ତ୍ତା। ଆଉ ବଡ଼ ଭାଇମାନେ ସମସ୍ତେ ଅଛନ୍ତି କଳାକ୍ରୀଡ଼ା ଶିକ୍ଷକ ଭାଇ, ଆଉ ଦୁଇ ପଦ କହିଦେବେ ଟିକେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ପାଖାପାଖି ପ୍ରଥମ ଅଧାରେ ଯେଉଁ ମିଟିଂ ହେବାର ସେଟା ସରିଯାଇଛି। ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଚାହୁଁଛୁ, ଯଦି 5 ତାରିଖ ଭିତରେ ସରକାର ସମସ୍ତଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ନିଶ୍ଚିତ ଭାବେ 8 ତାରିଖ ଦିନ ଆମେ ସମସ୍ତେ ମାସ୍ ଲିଭ୍ ଓହ୍ଲେଇବୁ ଏବଂ ସରକାରଙ୍କୁ ଆମେ ଜଣେଇଦେବୁ ଶିକ୍ଷକମାନଙ୍କର ଏକତା କ'ଣ ହେଇପାରେ।
ଆଉ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ 8 ତାରିଖ ଆମେ ଓହ୍ଲାଇବାକୁ ଯାଉଛୁ ଏବଂ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ତେଣୁ କଳାକ୍ରୀଡ଼ା ଆସୋସିଏସନର ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ସେମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇ ଅଛନ୍ତି। ଆଉ 8 ତାରିଖ ଆନ୍ଦୋଳନ ତୀବ୍ରତର ହେବ ଏବଂ ବିଦ୍ୟାଳୟ ଭାବରେ ବିଦ୍ୟାଳୟକୁ କିପରି ଭାବରେ ସେମାନେ ବନ୍ଦ ରଖିବେ ସେଥିପାଇଁ। ଆଉ ସିଧା ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ଓଏସ୍ ଆସୋସିଏସନ ଗ୍ରାଉଣ୍ଡ ଫ୍ଲୋରରୁ। ପ୍ରଥମାର୍ଦ୍ଧର ଆଲୋଚନା ସରିଯାଇଛି, ଦ୍ୱିତୀୟାର୍ଦ୍ଧର ନିଷ୍ପତ୍ତି ପାଇଁ ଦ୍ୱିତୀୟ ମିଟିଂ ଆରମ୍ଭ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଆମେ ଯିବା, ନିଶ୍ଚିତ ଭାବରେ ବ୍ରହ୍ମା ଭାଇଙ୍କ ପାଖକୁ ଯିବା। ମୁଁ ପ୍ରଥମାର୍ଦ୍ଧର ମିଟିଂ ସରିଯାଇଛି, ମୁଁ ଟିକେ ବ୍ରହ୍ମା ଭାଇଙ୍କର ନିଶ୍ଚିତ ଗୋଟେ ପ୍ରତିକ୍ରିୟା ନେବି। ବ୍ରହ୍ମା ଭାଇ, ଟିକେ ଗୋଟେ ପ୍ରତିକ୍ରିୟା ଆପଣଙ୍କର ନେବି। ପ୍ରଥମାର୍ଦ୍ଧ ମିଟିଂ ଶେଷ ହେଇଯାଇଛି, ଆଉ ମୁଁ ବ୍ରହ୍ମା ଭାଇଙ୍କର ନିଶ୍ଚିତ ପ୍ରତିକ୍ରିୟା ନେବି। ଆଉ ଦ୍ୱିତୀୟାର୍ଦ୍ଧରେ କିଭଳି ଭାବରେ ପ୍ରସ୍ତୁତି ରହିଛି, ଆଉ ପିଏସ୍ଟି ଆସୋସିଏସନର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ଭାଇଙ୍କ ଠାରୁ ନିଶ୍ଚିତ ପ୍ରତିକ୍ରିୟା ନେବି।
ପ୍ରତିକ୍ରିୟା ହେଉଛି, ଆମେ ଯାହା ନିଷ୍ପତ୍ତି କରିଥିଲୁ ସଂଗଠନ ମିଳିତ ଭାବରେ ଏଇ ପିଟିଏଫ୍ ଅଣ୍ଡରରେ ସମସ୍ତ ସଂଗଠନ ଯାଇଛି। ଆମେ ସମସ୍ତେ କହିଛୁ, ଆମ ଆସୋସିଏସନ ମଧ୍ୟ କହିଛି ଯେ ସରକାର ଯେଉଁ 5 ତାରିଖ ଦିନ ଘୋଷଣା କରିବେ ଗୁରୁ ଦିବସ ଦିନ, ଯଦି ଗୁରୁ ଦିବସ ଦିନ କିଛି ସରକାର ମାନେ ଶିକ୍ଷକମାନଙ୍କ ପାଇଁ କିଛି ଘୋଷଣା ନ କରନ୍ତି, ତାହେଲେ ଯାହା ପୂର୍ବ ନିଷ୍ପତ୍ତି ଅନୁସାରେ ଆଗାମୀ 8 ତାରିଖ, ସେପ୍ଟେମ୍ବର 8 ତାରିଖ ଦିନ ସମୂହ ଛୁଟିରେ ଯାଇକି ଜିଓ ଅଫିସ ଆଗରେ ସମସ୍ତେ ଧାରଣାରେ ବସିବେ ବୋଲି ଏହା ନିଷ୍ପତ୍ତି ହେଇଛି ଏବଂ ସେଇ ନିଷ୍ପତ୍ତିକୁ ଦୃଢ଼ କାର୍ଯ୍ୟକାରୀ କରିବା ପାଇଁ ଆମ ସଂଗଠନ ମଧ୍ୟ ଦାବି କରିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ମାସ୍ ଲିଭ୍ ଆନ୍ଦୋଳନ କଣ୍ଟିନ୍ୟୁ ହେବା ପାଇଁ ଆମେ ତାକୁ ପ୍ରସ୍ତାବ କରିଛୁ।
ଆଉ ବହୁତ
ତଦନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟରେ ସବୁ ସଂଗଠନର ଯେଉଁ ଷ୍ଟିୟରିଂ କମିଟି ସଭ୍ୟ ଅଛନ୍ତି, ସେମାନେ ତାଙ୍କର ବସିକରି ଆମେ ଗୋଟେ ନିଷ୍ପତ୍ତି କ'ଣ ନେବୁ। ଆଉ ଯଦି ଏଇ ଆମେ ଯାହା ପ୍ରସ୍ତାବ ଦେଇଛୁ, ଯାହା ନିଷ୍ପତ୍ତି ପୂର୍ବରୁ ହେଇଥିଲା, ଯାହା ସେପ୍ଟେମ୍ବର 8 ତାରିଖରୁ ଯଦି ଆନ୍ଦୋଳନ ନ ହୁଏ, ମାସ୍ ଲିଭ୍ ଆନ୍ଦୋଳନ, ତାହେଲେ ଆମ ସଂଗଠନ ସେଥିରୁ ନିଶ୍ଚିତ ଭାବରେ ଓହରିଯିବ, ଏଇ ଯେଉଁ ମିଳିତରୁ ଓହରିଯିବ।
ଆପଣ ଶୁଣୁଥିଲେ ସିଧା ବାର୍ତ୍ତା ବ୍ରହ୍ମା ଭାଇଙ୍କର। ରୋକଠୋକ ଭାବରେ ସେ କହିଛନ୍ତି ଯେ ଆମେ ସିଧା ଭାବରେ ଶିକ୍ଷକଙ୍କର ଦାବି ପାଇଁ ଅଛୁ ଏବଂ ସିଧାସଳଖ 8 ତାରିଖ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛୁ। ଆଉ ତାଙ୍କର ଆପଣ ବାର୍ତ୍ତା ସିଧା ଶୁଣୁଥିଲେ। ଆଉ ଏଇଠି ଆମର ଜନ୍ମଜୟ ଭାଇ ଅଛନ୍ତି, କଟକର ଭାଇ ଅଛନ୍ତି, ଧରଣୀ ଭାଇ ଅଛନ୍ତି। ଆଉ ଭାଇ, ଟିକେ ଆଉ ଟିକେ କ'ଣ ଆପଣ ବାର୍ତ୍ତା ଦେବେ?
ନମସ୍କାର, ଚାରୁଚନ୍ଦ୍ର ବେହେରା, ଏନ୍ପିଏସ୍ ସଂଘ କଟକ ଜିଲ୍ଲା ଜେନେରାଲ ସେକ୍ରେଟାରୀ। ବ୍ରହ୍ମା ସାର୍ ଯାହା କହୁଥିଲେ, ଆମେ ମଧ୍ୟ ସେତିକି ସମ୍ମତି ଜଣାଉଛୁ।
ସେପ୍ଟେମ୍ବର 8 ତାରିଖରେ, 5 ତାରିଖରେ ଯଦି ସରକାର କିଛି ନ ଶୁଣିଲା, ନିଶ୍ଚିତ ଭାବରେ ସେପ୍ଟେମ୍ବର 8 ତାରିଖରେ କଟକ ଜିଲ୍ଲାର ନୂତନ ପେନ୍ସନଧାରୀ ଯୋଜନାଭୁକ୍ତ ଶିକ୍ଷକମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆଗାମୀ ଦିନରେ ଯଦି ପ୍ରାଥମିକ ଶିକ୍ଷାରେ ବିପର୍ଯ୍ୟସ୍ତ କିଛି ଘଟେ, ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ। ଏଇଟା କଟକ ଜିଲ୍ଲାର ଦୃଢ଼ ନିଷ୍ପତ୍ତି ଏବଂ କଟକ ଜିଲ୍ଲା ମଧ୍ୟ ଆଜି AUPTF banner ତଳେ ଆହ୍ୱାନ ଦେଉଛି ଏବଂ ଚ୍ୟାଲେଞ୍ଜ କରୁଛି। ଏ ଆନ୍ଦୋଳନକୁ ନିଶ୍ଚିତ ଭାବରେ କଟକ ଜିଲ୍ଲାର 100% ସମର୍ଥନ ରହିବ ବୋଲି ଆଶା ରଖୁଛି।
ବହୁତ ଧନ୍ୟବାଦ ଚାରୁ ଭାଇଙ୍କୁ, ସେ ତାଙ୍କର ଜିଲ୍ଲା ତରଫରୁ ମତ ରଖିଲେ। ଆମେ ନିଶ୍ଚିତ ଭାବରେ ଉପରକୁ ଯିବା। ମିଟିଂ ଆରମ୍ଭ ହେଇଯାଇଛି। ଆଉ ଗୋଟିଏ ପଦ ପ୍ରତିକ୍ରିୟା ଦିଅନ୍ତୁ।
ମୋ ନାଁ ହେଉଛି ଶେଖ ଅବଦୁଲ ରବ, ଭଦ୍ରକରୁ AUPTF। ଆମର ସମସ୍ତଙ୍କୁ ବିନମ୍ର ନମସ୍କାର। ମୋର ଗୋଟେ କଥା, ଆଜି ସବୁ ବର୍ଗର ନେତୃତ୍ୱମାନେ ଏକତ୍ରିତ ହେଇଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ କି ଯିଏ ଯାହାର ନେତୃ, ଯେଉଁମାନେ ରାଜ୍ୟରେ ନେତୃତ୍ୱ ନେଉଛନ୍ତି, ସମସ୍ତ ଯିଏ ଯାହା ନେତା ଉପରେ, ନେତୃତ୍ୱମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆମର ଦାବି ପୂରଣ ହେବ। ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ସମସ୍ତେ ଏକ ହୋଇ, ଏକଜୁଟ ହୋଇ ଦାବି ପୂରଣ କରିବା। ବଞ୍ଚିବାର ଗୋଟିଏ ବାଟ ଧର୍ମ ଲଢ଼େଇ ଆଉ ଧର୍ମଘଟ, ଏଟା ଶିକ୍ଷକ ଜାତି ଜାଣିଛି। ତେଣୁ ସମସ୍ତେ ଶିକ୍ଷକଙ୍କୁ ମୋର ବିନମ୍ର ଅନୁରୋଧ କି ସମସ୍ତେ ଯିଏ ଯାହା ରାଜ୍ୟ ନେତୃତ୍ୱ ନେଉଛନ୍ତି, ଯେ ପ୍ରତ୍ୟେକ କ୍ୟାଟାଗୋରୀର ଟିଚରମାନେ ଅଛନ୍ତି ଆଉ ସମସ୍ତେ ରାଜ୍ୟ ନେତୃତ୍ୱମାନେ ଅଛନ୍ତି, ତେଣୁକରି ଦୟାକରି ରାଜ୍ୟ ନେତା ଉପରେ, ତାଙ୍କ ନେତୃତ୍ୱ ଉପରେ ବିଶ୍ୱାସ ରଖନ୍ତୁ।
ଧନ୍ୟବାଦ, ବହୁତ ଧନ୍ୟବାଦ।